କଟକ କଲେଜ ଛକ ମାରୱାଡ଼ି ପଡ଼ିଆରେ ଭାରତ ମସଲା ପକ୍ଷରୁ 200ରୁ ଅଧିକ କିନ୍ନରଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ। ଲକଡାଉନରେ କିନ୍ନରଙ୍କ ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛି ଭାରତ ମସଲା। ଗତ 2 ମାସ ମଧ୍ୟରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 10,000ରୁ ଅଧିକ ରାସନ ପୁଡ଼ିଆ ବଣ୍ଟନ କରିଛି ଭାରତ ମସଲା। 4,000ରୁ ଅଧିକ ରନ୍ଧା ଖାଦ୍ୟ ପୁଡ଼ିଆ ମଧ୍ୟ କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଛି। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭାରତ ମସଲା ପ୍ରପୀଡ଼ିତଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଇ ଆସିଛି। ଏବେ କୋଭିଡ ମହାମାରୀ ସମୟରେ ଗରିବଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଉଛି। ସହାୟତା ନେଇ କିନ୍ନର ସଂଘ ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସାଂସଦ ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ବିଜେଡି ନେତା ପ୍ରଫୁଲ୍ଲ ସିଂ, ମଧୁସୂଦନ ସାହୁ, ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣ ଜାଣନ୍ତି ଯେ ଭାରତ ମସଲା ସବୁବେଳେ ଓଡ଼ିଶାର ଯେକୌଣସି ବାତ୍ୟା ହେଉ, ବନ୍ୟା ହେଉ ବା କେଉଁ କୋଭିଡ଼ ମହାମାରୀ ହେଉ, ସବୁବେଳେ ପହଞ୍ଚିବାକୁ ଚେଷ୍ଟା କରେ। ଗୁଣ୍ଡୁଚି ମୂଷା ପରି ଛୋଟିଆ ତା'ର କାର୍ଯ୍ୟକ୍ରମ। ଯେଉଁମାନଙ୍କ ପାଖରେ ଆଜିକା ଦିନରେ ଶିଳ୍ପପତି ହେଉ ବା ବ୍ୟବସାୟୀ ହେଉ ଅଛି, ସେମାନେ କିଞ୍ଚିତ ମାତ୍ରାରେ ଏ ସମୟରେ ଆଗକୁ ବାହାରି କିଛି ମାତ୍ରାରେ ସେବା କରିବାରେ ଆଗକୁ ବଢ଼ନ୍ତୁ।
ଏଠି ଯେଉଁ କିନ୍ନର ମାନେ ଯାହାକୁ କୁହାଯାଉଛି ଥାର୍ଡ଼ ଜେଣ୍ଡର, ସେମାନଙ୍କର ପ୍ରକୃତରେ ଗୋଟେ ବଡ଼ ସହାୟତାର ସମୟ। ଦୁର୍ଦିନ ସମୟରେ, ମହାମାରୀ ସମୟରେ ଭାରତ ମସଲା ଗୋଟେ ବଡ଼ ସହାୟତାର ହାତ ବଢ଼େଇଲା। ଆମେ ଏଠି ପାଖାପାଖି 200 କିନ୍ନରଙ୍କୁ ତାଙ୍କୁ ଏଇ ବ୍ୟବସ୍ଥା ଏଠି କରାଗଲା। ଭାରତ ମସଲା ସେଥିପାଇଁ ପ୍ରଶଂସନୀୟ। ଖାଲି ଯେଉଁମାନେ ଛୋଟ ମୋଟ ଇଣ୍ଡଷ୍ଟ୍ରି କହୁଛନ୍ତି ବଡ଼ କଥା ନୁହଁ, ମହାମାରୀ ସମୟରେ କିଏ ଲୋକଙ୍କ ପାଖରେ ଠିଆ ହେଇପାରୁଛି, ସେଥିରେ ସୁଶାନ୍ତ ପଣ୍ଡାଙ୍କର ଗୋଟେ ବଡ଼ ଅବଦାନ ରହିଛି।
ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବଡ଼ ପ୍ଲାଟଫର୍ମ ଯେଉଁଠି MLA, MP ଏବଂ ବହୁତ ସମାଜସେବୀମାନେ ଅଛନ୍ତି, ବହୁତ ଖୁସି ଲାଗୁଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ କୋରୋନା ଟାଇମ୍ରେ କିନ୍ନରମାନଙ୍କୁ ବା ଟ୍ରାନ୍ସଜେଣ୍ଡରମାନଙ୍କୁ ବା LGBTIQ କମ୍ୟୁନିଟିମାନଙ୍କୁ ଏ ରାସନ ସାମଗ୍ରୀ ଯୋଗାଇ ଦେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ ପର୍ଯ୍ୟାୟ ଆଗକୁ ଜାରି ରହୁ।